ଆସୁଛି ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ରିପୋର୍ଟ। ପ୍ରଥମ ଥର ଲଶ୍କର ଆତଙ୍କବାଦୀଙ୍କୁ ନିଜର ବୋଲି ଗ୍ରହଣ କଲା ପାକିସ୍ତାନ। ଜାଣନ୍ତୁ ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମ ଥର ପାଇଁ ଜଣେ ଲଶ୍କର ଆତଙ୍କବାଦୀକୁ ନିଜର ବୋଲି ଗ୍ରହଣ କରିଛି ପାକିସ୍ତାନ। ଆତଙ୍କବାଦୀ ଏଲ୍ଓସି ଦେଇ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ତେବେ ଭାରତୀୟ ଯବାନମାନେ ତାକୁ ଧରିଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେବା ଦ୍ୱାରା ଆତଙ୍କବାଦୀର ପ୍ରାଣ ଚାଲିଯାଇଛି। ତେବେ ସୋମବାର ଦିନ ପାକିସ୍ତାନର ତାଲିମପ୍ରାପ୍ତ ଲଶ୍କର ଏ ତୋଇବା ଆତଙ୍କବାଦୀର ଶବକୁ ଗ୍ରହଣ କରିଛି। ଏଥିସହ ଆତଙ୍କବାଦୀ ପାକିସ୍ତାନର ବୋଲି ମଧ୍ୟ ଗ୍ରହଣ କରାଯାଇଛି। ଅଗଷ୍ଟ 21ରେ ରାଜୌରୀ ଜିଲ୍ଲାରେ ନୌସେରା ସେକ୍ଟର ଏଲ୍ଓସି ମାଧ୍ୟମରେ ଅନୁପ୍ରବେଶ କରିଥିଲା, ଯେଉଁଠାରେ ତାକୁ ଗିରଫ କରାଯାଇଥିଲା। ଯବାନ ଓ ଆତଙ୍କବାଦୀର ଗୁଳିରେ ତାଙ୍କର ମୃତ୍ୟୁ ହୋଇଛି। ପରେ ଚିକିତ୍ସା ପାଇଁ ତାକୁ ରାଜୌରୀ ମିଲିଟାରୀ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ତାର ଅସ୍ତ୍ରୋପଚାର କରାଯାଇଥିଲା। କେବଳ ଏତିକି ନୁହେଁ, ଭାରତୀୟ ଯବାନ ତାକୁ 3 ୟୁନିଟ୍ ରକ୍ତ ମଧ୍ୟ ଦେଇଥିଲେ। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଦ୍ୱାରା ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିବା ପାଇଁ ତାକୁ ପାକିସ୍ତାନର କର୍ଣ୍ଣେଲଠାରୁ 30,000 ଟଙ୍କା ମିଳିଥିବାର ମଧ୍ୟ ସୂଚନା ମିଳିଥିଲା। ତେବେ ଆତଙ୍କବାଦୀର ଶବକୁ ସ୍ୱୀକାର କରିଛି ପାକିସ୍ତାନ। ତେବେ ନିହାତି ଭାବରେ ସବୁବେଳେ ଆତଙ୍କବାଦୀଙ୍କୁ ନେଇ ଯେଉଁ ବିବାଦ ଉଠେ ଆଉ କୁହାଯାଏ କି ଏହା ପାକିସ୍ତାନର, କିନ୍ତୁ ସବୁ ସମୟରେ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ତାହା ସମସ୍ତଙ୍କ ମନରୁ ଏକ ପ୍ରକାର ପ୍ରଶ୍ନକୁ ଦୂରାଇ ଦେଇଛି, କାରଣ ପ୍ରଥମ ଥର ପାଇଁ ଲଶ୍କର ଆତଙ୍କବାଦୀକୁ ନିଜର ବୋଲି ଗ୍ରହଣ କରିଛି ପାକିସ୍ତାନ। ତେବେ ଏଭଳି ଏକ ରିପୋର୍ଟକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,